କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା ସମ୍ପର୍କ ସମାବେଶ। ଏ ରାଜ୍ୟସ୍ତରୀୟ ଛାତ୍ର ସ୍ୱେଚ୍ଛାସେବୀ ନେତୃତ୍ୱ ପ୍ରଶିକ୍ଷଣ ଓ ଜାତୀୟ ସେବା ଶିବିରରେ 7ଟି ବିଶ୍ୱବିଦ୍ୟାଳୟ ଓ 40ଟି ମହାବିଦ୍ୟାଳୟର 4200 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଏବଂ ଆଧ୍ୟାତ୍ମିକ ଗୁରୁ ବୀରେନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ କମେଡି କିଙ୍ଗ ପ୍ରଜ୍ଞା ଖଟୁଆଙ୍କ ସହ ଶଙ୍କର ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ହାସ୍ୟ ଅଭିନୟ ମାଧ୍ୟମରେ ଖୁସି କରାଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ କଲେଜର ଛାତ୍ରଛାତ୍ରୀ ଯିଏ ଆସିଛନ୍ତି ଓ ସମ୍ପର୍କ ଶିବିର ଏନ୍ଏସ୍ଏସ୍ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ତା ସହିତ ମଧ୍ୟ ନୂଆ ଓ କାର୍ଯ୍ୟକ୍ରମ, ଏ ଦୁଇଟାଙ୍କୁ ମିଶେଇକରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ନେତୃତ୍ୱ ବାହାର କରିବା, ଯିଏ ଯେଉଁଠି ଅଛି, ଚାକିରି କରନ୍ତୁ ବାକିରି କରନ୍ତୁ, ସେଥିରେ ଲିଡରସିପ୍ ପ୍ରୋଗ୍ରାମ ଏଇଟା ଗୋଟେ। ଆଉ ସବୁ ପିଲାଙ୍କ ସହିତ ମୁଁ ମିଶିଛି, ଆଲୋଚନା କରିଛି, କେଉଁ ଅନୁଷ୍ଠାନରେ କ'ଣ ଗ୍ୟାପ୍ ଅଛି ଆମେ ମଧ୍ୟ ଜାଣିଛୁ, ତାର ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ନେବୁ।
44ଟା କଲେଜକୁ ଡକେଇଥିଲୁ ଏବଂ 6ଟା ୟୁନିଭର୍ସିଟି ଡକେଇଥିଲୁ। ସେଇଥିରୁ ପାର୍ଟିସିପେଟ୍ କରିଛନ୍ତି। ପାର୍ଟିସିପେଣ୍ଟ ମାନେ ଆମର ଅନ୍ୟୁନ 500 ପାର୍ଟିସିପେଣ୍ଟ ଆସିଥିଲେ ସାରା ଓଡ଼ିଶାର କୋଣେ କୋଣେ। ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ତାଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱକୁ ସେମାନେ ନିଶ୍ଚିତ ଆଗେଇ ନେବେ। ଖାଲି ଓଡ଼ିଶାରେ ପ୍ରଭାବ ପଡ଼ିବନି, ସାରା ବିଶ୍ୱରେ ମଧ୍ୟ ପ୍ରଭାବ ପଡ଼ିବ।
ଉଦ୍ଯାପନୀ ସମାରୋହରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ବିକାଶ ହେଲେ ରାଜ୍ୟରେ ବିକାଶ ସମ୍ଭବ ବୋଲି କହିଥିଲେ। ଛାତ୍ରଛାତ୍ରୀମାନେ ଆଗାମୀ ଦିନର ନେତୃତ୍ୱର ଅଧିକାରୀ ହେବେ, ଭଲ ନେତୃତ୍ୱ ପାଇଲେ ରାଜ୍ୟ ଆଗକୁ ବଢ଼ିବ ବୋଲି କହିଥିଲେ। ପରେ ସ୍ୱନାମଧନ୍ୟ ଗାୟିକା ଅସୀମା ପଣ୍ଡାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ କଲେଜକୁ ଆଣି ପିଲାମାନଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରିଛନ୍ତି, ପିଲାମାନଙ୍କୁ ଯେଉଁ ଜୋଶ ଦେଇଛନ୍ତି, କାହିଁକିନା ଆମର ପିଲା କାଲିର ଭବିଷ୍ୟତ। ସେ ପିଲାମାନଙ୍କୁ ଯେଉଁ ଚେଷ୍ଟା ଫଳରେ ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଯେମିତି ସାମାଜିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ ହେଉ, ସ୍ପୋର୍ଟସ ହେଉ, ସେଥିରେ ସାମିଲ ହେଇଛନ୍ତି। ମୁଁ ଏ କଲେଜର ଗୋଟେ ପୁରାତନ ଛାତ୍ରୀ, ମାର୍ଶାଘାଇର ଝିଅ। ସେହି ହିସାବରେ ଆଶା ରଖୁଛି ଯେ ମହାକାଳପଡ଼ା ଯେଉଁଭଳି ଭାବରେ ଉନ୍ନତି ହେଇଛି, ସେ ଉନ୍ନତି ପଥରେ ସମସ୍ତେ ଆଗେଇ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ।
ଆଜି ସମ୍ପର୍କ ରଖିବା ଜରୁରୀ, ବିଶେଷ କରି ଯୁବପିଢ଼ି ଯେ ଭବିଷ୍ୟତର ଛାତ୍ର ଶକ୍ତି, ସେମାନେ କିଭଳି ସବୁ ତାଙ୍କ ଭିତରେ ଯେଉଁ ସୃଜନଶୀଳତାଠୁ ଆରମ୍ଭ କରି ତାଙ୍କ ଭିତରେ ସମ୍ପର୍କ ଏବଂ ଯେଉଁ ସମ୍ପର୍କଟା କି ତାଙ୍କୁ ପରିପୂର୍ଣ୍ଣ ବିକଶିତ ନାଗରିକ ହିସାବରେ ଗଢ଼ିବ, ସେମାନଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳ ହେବ ଏବଂ ଏ ସମ୍ପର୍କର ଶିବିରରୁ ସେମାନେ ଆହୁରି ନିଜକୁ ଆଗକୁ ଯିବାର ପ୍ରେରଣା ପାଆନ୍ତୁ।
ପିଲାମାନଙ୍କର ବହୁତ ସଚେତନ ହେବେ ଏବଂ ଆମର ଏବେ ବହୁତ ଜଲ୍ଦି ବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ଆମର ହେଇଛି, ଆମର ମାନ୍ୟବର ମନ୍ତ୍ରୀ କରିଛନ୍ତି, ଆଉ ସେ ଦ୍ୱାରା ବହୁତ ଆମର ଛାତ୍ରଛାତ୍ରୀମାନେ ସେଥିରେ ନିଯୁକ୍ତି ପାଇପାରିବେ। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ। ଆଉ ଆମର ଅତି ପ୍ରିୟ ମାନ୍ୟବର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକକୁ ହୃଦୟରୁ ନମସ୍କାର କରୁଛୁ।
ଏହି ସମାବେଶ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଏକତା ଓ ନେତୃତ୍ୱ ନେବାରେ ସହାୟକ କରିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।